ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଣପୁରରେ ମୋଟରସାଇକେଲ ଦୁର୍ଘଟଣାରେ ଜଣେ 50 ବର୍ଷ ବ୍ୟକ୍ତିର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ମଙ୍ଗରାଜପୁର ଗ୍ରାମର ଜଣେ 50 ବର୍ଷ ବ୍ୟକ୍ତିଙ୍କର ଏକ ମୋଟରସାଇକେଲ ଧକ୍କାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡା, ପିତା ଚନ୍ଦ୍ରଶେଖର ପଣ୍ଡା, ବାଣପୁର କଲେଜ ଛକ ନିକଟରୁ ଜମି ପାଇଁ ସାର କିଣିବାକୁ ଆସିଥିଲା ବେଳେ ଏକ ମୋଟରସାଇକେଲ, ଯାହାର ନମ୍ବର OD 02 G 6343 ଅଟେ, ଉକ୍ତ ଗାଡ଼ିଟି ମୃତକଙ୍କୁ ଜୋରରେ ଧକ୍କା ଦେବା ଫଳରେ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଖବର ପାଇ ଆମ୍ବୁଲାନ୍ସ ମାଧ୍ୟମରେ ବାଣପୁର ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣା ଆଜି ପ୍ରାୟ 4 ଘଟିକା ସମୟରେ ଘଟିଥିଲା ବେଳେ ଦେଖଣାହାରୀମାନେ ଗାଡ଼ିଟିକୁ ପିଛା କରିଥିଲା ବେଳେ ସେ ଜୋରରେ ଗାଡ଼ି ଚଳାଇ କଲେଜ ଆଡ଼େ ଚାଲି ଯାଇଥିଲା। ଉକ୍ତ ଘଟଣାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। Bureau report, Odisha plus.
ମୋ ନାଁ ମୁନ୍ନା ରାଉତ। ମୁଁ ସାର ଦୋକାନଟି ସାର କିଣୁଥିଲି। ମୁଁ ଦେଖିଲି ଗୋଟେ ବାଇକ୍ଟେ ଆକ୍ସିଡେଣ୍ଟ କରିକି ପଳେଇଲା। ସେ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିକି ପଳେଇଲା। ତାଙ୍କ ନାଁ ପ୍ରକାଶ ପଣ୍ଡା, ପାଢ଼ୀ, ପଣ୍ଡା, ପଣ୍ଡା, ପଣ୍ଡା।
ପ୍ରଶାନ୍ତ କୁମାର ପଣ୍ଡା।
ପ୍ରଶାନ୍ତ କୁମାର ପଣ୍ଡା। ଗାଡ଼ିବାଲାକୁ ଅଟକେଇବାକୁ ଚେଷ୍ଟା କଲୁ ଯେ ଗାଡ଼ି ଖସି ପଳେଇଲା। ତାପରେ ଆମେ ସେ ଘରବାଲାଙ୍କୁ ତାଙ୍କର ଫୋନ୍ କଲୁ, ସେ ଆସିକି ତାଙ୍କୁ ମେଡ଼ିକାଲକୁ ଆଣିଲେ।
ପ୍ରଶାନ୍ତ କୁମାର ପଣ୍ଡା, ଯିଏକି ମୋର ମାମୁଁ ହେବେ, ସିଏ ଆଜି ଆସିଥିଲେ ସାର କିଣିବା ପାଇଁ, ଧାନ ବିଲରେ ପକାଇବା ପାଇଁ ସାର କିଣିବା ପାଇଁ ଆସିଥିଲେ। କିନ୍ତୁ ହଠାତ୍ ଆମକୁ ଫୋନ୍ ଆସିଲା 4:30 5ଟା ବେଳେ ଯେ ତୁମ ଲୋକ ଏଠି ପଡ଼ିଛନ୍ତି ବାଣପୁର କଲେଜ ଛକ ଠାକରେ, ଆକ୍ସିଡେଣ୍ଟ ହେଇଛି ତାଙ୍କର, କୌଣସି ଗାଡ଼ି ବାଡ଼େଇ ଦେଇକି ତାଙ୍କୁ ପଳେଇଛି ଆଉ ସେ ମୃତ ହେଇଯାଇଛନ୍ତି। ଆମେ 5ଟାକୁ ଫୋନ୍ ପାଇଲୁ ଯେ 5ଟା 10-15 ମିନିଟ୍ ଥିବ ଆମେ ଫୋନ୍ ପାଇଲୁ। କଲେଜ ଛକ ପାଖରେ ସାର ଦୋକାନ ଫ୍ରଣ୍ଟରେ। ଆମକୁ ଲୋକ ଫୋନ୍ କଲେ, ବାଣପୁରର 2 3 ଜଣ ଆମର ସାଙ୍ଗସାଥି ଅଛନ୍ତି, ସେ ସବୁ ଫୋନ୍ କଲେ, ଗାଡ଼ି ବାଡ଼େଇକି ପଳେଇଛି ଆଉ ଏ ଲୋକ ପଡ଼ିଛନ୍ତି, ତୁମେ ଆସ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।